ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାର ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ନେବା ପାଇଁ ଚାହୁଁଛନ୍ତି କି ଛୋଟ ଗାଡ଼ି, ସେ ବି କମ୍ ବଜେଟ୍ରେ? ବର୍ତ୍ତମାନ ଖରାର ସିଜନ୍ ଆସିଗଲାଣି ଆଉ ଏଇ ସିଜନ୍ରେ ନିହାତି ଗାଡ଼ି ଖଣ୍ଡେ ଆବଶ୍ୟକ। ହଁ ଆଜ୍ଞା, ଯେତେ ଖରା ଆଜ୍ଞା ରହୁଛି, ମାନେ ଲୋକ ଘରୁ ବାହାରି ପାରୁନାହାନ୍ତି, କିନ୍ତୁ ଉମାଇ ଆଜି ଘରୁ ବାହାର କରାଇବେ ସମସ୍ତଙ୍କୁ। ସମସ୍ତେ କାମରେ ଯିବେ, ଖରା ବର୍ଷାରେ ଛାତ ରହିବ। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କେମିତି ଅଛ?
ବହୁତ ବଢ଼ିଆ।
ଆଉ ଯଦି କଥା ହେବା, ସମସ୍ତେ ଚାହୁଁଛନ୍ତି ଖରା ବର୍ଷାରେ ଛାତଟିଏ ରହୁ। ଖରା ଚାଲିଛି, ପୁଣି ବର୍ଷା ଆସିଯିବ।
ବର୍ଷା ଆସିବ। ମାନେ ଆପଣଙ୍କର ଯେମିତି ଆମେ ଘର କରିଛେ କ'ଣ ଖରା, ବର୍ଷା, ଶୀତ ସବୁ ଦାଉରୁ ରଖିବା ପାଇଁ, ପର୍ଟିକୁଲାରଲି ଚଲତା ଫିଲତା କାର୍, ମାନେ କହିଲେ ଆପଣଙ୍କର ଏଇଟା ଘର କହିବାକୁ ଗଲେ ଚଳିବ।
ସମସ୍ତେ ନୂଆ ଗାଡ଼ି ଆଫୋର୍ଡ କରିପାରୁନାହାନ୍ତି।
ସମସ୍ତେ ନୂଆ ଆପଣ କରିପାରିବେନି, କାହିଁକିନା ଷ୍ଟାର୍ଟିଂ ପ୍ରାଇସ୍ଟା ଇଭିନ୍ 6 ଲାକ୍ସ ହେବ, କିନ୍ତୁ ଏଠି ବିଲୋ 1 ଲାଖ୍ରେ ବି ଯେଉଁଟା କାର ଷ୍ଟାର୍ଟ ରହୁଛି, ଗୋଟେ ଷ୍ଟାଣ୍ଡାର୍ଡ଼ କଣ୍ଡିସନ୍, ମାନେ ବଜେଟ୍ ନେଇକି ବହୁତ ସାରା ଗାଡ଼ି କଲେକ୍ସନ୍ ରହିବ।
ବାସ୍।
ଆପଣ ଯିଏ ଯେଉଁ ଟାଇପ୍ର ଯେମିତି ବଜେଟ୍ ଖୋଜିବେ ନେଇପାରିବେ। ଆଉ ଲକ୍ଷେ ଟଙ୍କାରୁ ଷ୍ଟାର୍ଟ ହେଇକି ଅପ୍ ଟୁ 15 ଲକ୍ଷ, 10 ଲକ୍ଷ ବଜେଟ୍ରେ ଅଛି। ଆଉ ପ୍ରାୟ ଭେରାଇଟି ରହୁଛି ଯେଉଁଟାକି ସମସ୍ତଙ୍କୁ ସୁହାଇବ, ସମସ୍ତେ ଆଫୋର୍ଡ କରିପାରିବେ।
ବାସ୍।
2-3 ଲକ୍ଷ ବଜେଟ୍ ଏମିତି ଗାଡ଼ି ଅଛି, ଜଣେ ଆରାମସେ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇଯାଆନ୍ତି।
ନା, ଯେତେବେଳେ ବି ଆମର ମହାବୀର ମୋଟର ଆମେ ଆସୁ, ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ଗୋଟାଏ ଗାଡ଼ିରେ ତିନି ଚାରିଟା ଭେରାଇଟି ମିଳିବ। ଆଜି କ'ଣ କ'ଣ କେତେ କଲେକ୍ସନ ଅଛି?
କଲେକ୍ସନ୍ ପାଇପାରିବେ ଆପଣ ବହୁତ। ଦେଖନ୍ତୁ, ଆମ ପାଖରେ କୁଇଡ଼ ଖୋଜିଲେ ଚାରିଟା ପାଇବେ, ଡିଜାୟାର ଖୋଜିଲେ ପାଞ୍ଚଟା, ଆପଣ ଏଠି ଏର୍ଟିଗା ରହିଛି ଦୁଇ ଦୁଇଟା, ଭର୍ନା ତିନିଟା, ହୋଣ୍ଡା ସିଟି ଦୁଇଟା।
ହଁ,
ଆଉ କଲେକ୍ସନ୍ ଏମିତି ରହୁଛି, ଗୋଟେ କ୍ରେଟା ଖୋଜିଲେ ବଡ଼ ସେଗମେଣ୍ଟ ତିନି ତିନିଟା, ଆପଣ ଏଗେନ୍ ବାଇ ଡବଲ ତିନିଟା, ଦୁଇଟା, ତିନିଟା ଏମିତି ଆଭେଲେବଲ୍ ରହୁଛି।
ତିନିଟା କ୍ରେଟା, ମ୍ୟାଗ୍ନାଇଟ୍ ଦୁଇଟା ରହିଛି।
ଲୋକଙ୍କୁ ଚୁଜ୍ କରିବାକୁ ସୁବିଧା ହେବ, ପ୍ରାଇସ୍ ହଉ କି ଗାଡ଼ି ହଉ କି କଲର୍ ହଉ, ଲୋକ ବି ସମସ୍ତଙ୍କୁ ସୁବିଧା।
ବହୁତ ବଢ଼ିଆ ଜିନିଷ ଅଛି, ଜମା ବି ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କର। ତ ଦର୍ଶକ ବନ୍ଧୁ, ଏବେ ଆସିଗଲା ଆପଣଙ୍କ ପାଇଁ ସବୁଠାରୁ ପ୍ରଥମ ଗାଡ଼ି ଦେଖେଇବା, ଯୋଉଟାକି ମାର୍କେଟରେ ପୁରା କହିବା ପାଇଁ ଗଲେ ଡିମାଣ୍ଡ ହିଁ ଡିମାଣ୍ଡ। ନୂଆ ସେପ୍ରେ ଆପଣମାନେ ପାଇବେ ଏର୍ଟିଗା, ସେ ପୁଣି ହ୍ୱାଇଟ୍ କଲର୍ରେ। କ'ଣ ଡିଲ୍ ଦେଇଦେବ ଭାଇ?
ଗାଡ଼ି ରହୁଛି ବର୍ଷେ 9 ମାସର ଗାଡ଼ି, 2 ବର୍ଷ ବି କମ୍ପ୍ଲିଟ୍ କରିନି, ୱାରେଣ୍ଟି ପିରିୟଡ଼ ବି ଅଛି।
ହଁ, ମାତ୍ର ବର୍ଷେ 9 ମାସ
ହଁ, 2 ବର୍ଷ। ହଁ, ରିସେଣ୍ଟର ଗାଡ଼ି ମିଳିବା ମାର୍କେଟରେ ଏର୍ଟିଗା ଭଳିଆ ଗାଡ଼ି ବହୁତ ରେୟାର। ପ୍ରାଇସିଂ ରହିବ 10,60,000 ଟଙ୍କା, ଆସ୍କିଂ ଅଛି, ପ୍ରାଇସ୍ ଆସିଲା ନେଗୋସିଏସନ୍ ରହିବ।
ଆସ୍କିଂ ରହିଛି, ପ୍ରାଇସ୍ ଆସିଲେ ନିହାତି ଭାବରେ ଭଲ ନେଗୋସିଏସନ୍ ରହିବ। ଆଉ ଗୋଟେ ଦେଖିବା ରହିଲା ଆମର ବଜେଟ୍ ଭିତରେ।
ଆଉ ବଜେଟ୍ ଭିତରେ ପୁଣି ଆସିଗଲା, ପ୍ରାଇସିଂ ରହିବ ଆପଣଙ୍କୁ 8,40,000 ଟଙ୍କା।
ମାତ୍ର
ଆଠ ଯାଇକି ଏଇଟା ହେଉଛି 2020 ନଭେମ୍ବରର, 20 ଲାଷ୍ଟର ଗାଡ଼ି।
ଏ ତ ଲାଷ୍ଟ ସେପ୍ଟା ବହୁତ ବଢ଼ିଆ ଜିନିଷ ହେଇଛି।
ଆଉ
20 ଲାଷ୍ଟ ଆପଣମାନେ ପାଇଯାଇପାରିବେ, ମାତ୍ର 20 ଲାଷ୍ଟର ଗାଡ଼ି। ଭିଏକ୍ସଆଇ ନା ଜେଡଏକ୍ସଆଇ ରହୁଛି?
ଏଇଟା ଭିଏକ୍ସଆଇ, ସେଇଟା ଭିଏକ୍ସଆଇ ଅପସନାଲ, ମାନେ top, second top model.
ଆଚ୍ଛା, Second top model ଆପଣମାନେ ପାଇବେ। ଆଉ
ଆଉ ପୁରା ଟପ୍ ମଡେଲ ଖୋଜୁଛନ୍ତି, ଆପଣଙ୍କ ପାଇଁ ଆସିଗଲା 6 ସିଟରରେ, ଯୋଉଟାକି ଫିଚର୍ସ ହିଁ ଫିଚର୍ସ, ଏତେ ଫିଚର୍ସ ଅଛି କହିବା ପାଇଁ ବି ଫିଚର୍ସ ଲାଗିବ। ଗାଡ଼ି ହେଉଛି ନାମରେ ଦମ ଅଛି ମୋରେସ୍ ଗ୍ୟାରେଜ, ଯୋଉଟାକି 2021ର ଗାଡ଼ି ଅଛି।
ନାମରେ ତ ଦମ ଅଛି, ମରିସ୍ ଗ୍ୟାରେଜ। ଆଉ
ଆଉ ଗାଡ଼ିର ପାନାରୋମିକ୍ ସନରୁଫ୍, ଲାପା ସିଟ୍ କଭର, 360 କ୍ୟାମେରା, ଯାହା ଖୋଜିବେ ଫିଚର୍ସ ଆଡ଼ଭାନ୍ସ, ଯୋଉଟା ଆଜିକା ଡେଟ୍ରେ 50-60 ଲକ୍ଷ ଟଙ୍କା କାରରେ ଯେକୌଣସି ଫିଚର୍ସ ଫ୍ୟାସିଲିଟି ଦେଉଛି, ସେମ୍ ଫ୍ୟାସିଲିଟି କିନ୍ତୁ ଆପଣଙ୍କ ଏଠି 12 ଲକ୍ଷ 50ରେ ଆପଣ ଏ ଗାଡ଼ି ନେଇପାରିବେ। That two loan ବି ଆପଣଙ୍କ 10ରୁ 11 ଲକ୍ଷ ହେଇପାରିବ। ଜଣେ 1.5 ଲକ୍ଷ, 2 ଲକ୍ଷ ନେଲେ ବି ବଡ଼ ଗାଡ଼ି ଛୋଟ ଡିପିରେ ନେଇକି ଯାଇପାରିବେ।
ବଡ଼ ଗାଡ଼ି ଛୋଟ ଡିପିରେ ନେଇକି ଯାଇପାରିବେ। ମାତ୍ର 1.5 ଲକ୍ଷ 2 ଲକ୍ଷ ପାଖାପାଖି ଡିପି ଦେଲେ ଏମଜି ଭଳିଆ ଗୋଟେ ଗାଡ଼ି, ଏମଜି ହେକ୍ଟର ଭଳିଆ ଗୋଟେ ଗାଡ଼ି ଘରକୁ ନେବେ। ତାପରେ ପୁଣି ଦି ଦିଟା।
ଏଗେନ୍ ଆସିଲା ନିସାନ ମ୍ୟାଗ୍ନାଇଟ୍, ପୁଣି ଦି ଦୁଇଟା ଅପସନ୍ କ'ଣ, ଗୋଟେ ଅଟୋମେଟିକ୍, ଗୋଟେ ମାନୁଆଲ।
ହଁ,
ପ୍ରଥମ ଅଛି ଅଟୋମେଟିକ୍ ସିବିଟି ଟର୍ବୋ, ପ୍ରାଇସିଂ ରହିବ 6,10,000 ଟଙ୍କା।
କ'ଣ ଡିଲ୍ ଦେଇଦେବା? ହଁ ଆଜ୍ଞା,
ଯଦି ଆପଣଙ୍କର ନେବା ପାଇଁ ଚାହୁଁଥିବେ ମାନୁଆଲରେ ସେ ରହିବ ଆପଣଙ୍କର ସେଇ ନିସାନ ମ୍ୟାଗ୍ନାଇଟ୍ 1 ଲିଟରରେ ଆପଣଙ୍କର ପାୱାରଫୁଲ୍ ପିକଅପ୍ ଗାଡ଼ି ରହିବ, ପ୍ରାଇସିଂ ରହିବ ସେମ୍ 6.10।
ହଁ ହଁ
ଆଉ ଭେନ୍ୟୁ ପାଇପାରିବେ, 2021ର ଗାଡ଼ି ଅଛି, ସନରୁଫ୍ ସହିତ 1 ଲିଟର ଟର୍ବୋ ଇଞ୍ଜିନ୍ରେ ପାଇବେ।
ହଁ ହଁ
ଗାଡ଼ିର ପ୍ରାଇସିଂ ରଖାଯାଇଛି 7.5 ଲକ୍ଷ ଟଙ୍କା, ସିଙ୍ଗଲ ପାର୍ଟିରେ ଗାଡ଼ି ପାଇବେ, ଫାଷ୍ଟ ପାର୍ଟି।
ହଁ ହଁ, ବହୁତ ବଢ଼ିଆ ରହିଛି, ଦେଖିପାରୁଛନ୍ତି। ନେକ୍ସଟ ଦେଖିବା, ତିନି ତିନିଟା କ୍ରେଟା।
ଆଉ ତାପରେ କ୍ରେଟା ରହିବ ତିନିଟା, ଗୋଟେ ନାହିଁ, ଯୋଡ଼େ ନାହିଁ, ତିନିଟା। ଆଉ ତିନିଟା ଯାକ ଅପସନ୍ ଅଲଗା ଅଲଗା। ଏଇଟା ହେଉଛି ଏସ୍ ଏକ୍ସ ଅପସନାଲ, ଯୋଉଟାକି ରହୁଛି 21 20 ଲାଷ୍ଟର, ଆଉ ଡିଜେଲ ମଡେଲ ରହିବ।
ବାସ୍।
ଆଉ ଏଥିରେ ଆପଣଙ୍କର ରହିବ ଭେଣ୍ଟିଲେଟେଡ୍ ଏସି ରହିବ ସିଟ୍ରେ। ତା ସହିତ ଆପଣଙ୍କର ଏଥିରେ ପାଉଛନ୍ତି ଆପଣଙ୍କର ଡାଇମଣ୍ଡ କଟେଡ୍ ଆଲୟ ହ୍ୱିଲ୍ ଆଉ ଫୁଲ୍ ପାନାରୋମିକ୍ ସନରୁଫ୍, diesel automatic.
ହଁ, ସନରୁଫ, diesel automatic.
Particular automatic ଖୋଜୁଥିଲେ ତା ପାଇଁ ଆସିଯାଇଛି 11,50,000 ଟଙ୍କା।
ହଁ ହଁ, 11 ଲକ୍ଷ 50। ଆଉ ଗୋଟେ ରହିଲା।
ତାପରେ ରହିବ 8,40,000 ନେବେ 2021ର, କିନ୍ତୁ ବେସ୍ ଭର୍ସନ୍ ରହିବ, ବେସ୍ ମଡେଲ ରହିବ।
ହଁ, କେତେ ଇଏ ଦେଇଦେବା?
ଇଏ ରହିବ ଡିପି ରହିବ 1.5 ଲକ୍ଷ। ବଡ଼ ଗାଡ଼ିରେ ସବୁ ଦୁଇ ଦେଢ଼ରୁ ଦୁଇ।
ଏ ପ୍ରାଇସ୍ କେତେ ରହିବ?
ଏ ରହିବ 8 ଲକ୍ଷ 40।
8 ଲକ୍ଷ 40। ତାପରେ ଆଉ ଗୋଟେ।
ତାପରେ ଦେଖନ୍ତୁ, ଯଦି ଆଉ ଗୋଟେ ଆସିଗଲା 2021 ନଭେମ୍ବରର ପାନାରୋମିକ୍ ସନରୁଫ୍, ପ୍ରାଇସିଂ ରହିବ ଆପଣଙ୍କୁ 11,70,000 ଟଙ୍କା।
11,70,000 ଟଙ୍କା ପ୍ରାଇସ୍ ପାଇବେ। ବଡ଼ ଗାଡ଼ି ଦେଖିଦେଲେ, କମ୍ପାକ୍ଟ ଏସ୍ୟୁଭି ଦେଖିଦେଲେ, ପୁରା ଛୋଟକୁ ପଳେଇବା।
ଆଉ ଗୋଟେ ଛୋଟକୁ ଯିବା, ବଜେଟ୍ ଭିତରେ ଗାଡ଼ି ନେବା, ପୁରା ଛୋଟ ପଳେଇବା। ୱାଗନର ନେବେ 2 ଲକ୍ଷ 30, 2014ର ଗାଡ଼ି ଅଛି, ଭିଏକ୍ସଆଇ ମଡେଲ, 2 ଲକ୍ଷ 30, ଲୋନ୍ ବି ହେଇପାରିବ 60,000 ଡିପିରେ।
ମାତ୍ର 2 ଲକ୍ଷ 30। ଆଉ ରେଡ଼ି
ଆଉ ରେଡି ଗୋ ପୁରା ରେଡି ହେଇକି ରହିଛି 1 ଲାଖ 90ରେ, ଲକ୍ଷେ 90ରେ, 2018 ଗାଡ଼ି।
ମାତ୍ର ଲକ୍ଷେ 90। ଇଏ 30,000 ଟଙ୍କା ଡିପି ଦେଲେ ହବ।
ହଁ, 40,000 ବି ବାହାରିବ।
ଆଉ ଗୋଟେ ଇଅନ୍
ଆଉ ଗୋଟେ ରହିବ ଇଅନ୍ ରହିବ, 2015 ଗାଡ଼ି ଅଛି, ପ୍ରାଇସିଂ ରହିବ 1,90,000 ଟଙ୍କା।
1,90,000 ପ୍ରାଇସ୍ ରହିବ। ଆଉ ଗୋଟେ ପୁଣି ରହିଲା ସୁଜୁକି।
ଆଉ ଗୋଟେ ରହିବ ଆପଣଙ୍କର ସେଲେରିଓର ଡିଜେଲ, ଯେଉଁମାନେ ପର୍ଟିକୁଲାରଲି ମାଇଲେଜ ଖୋଜୁଥିଲେ 24ରୁ 25, ତାଙ୍କ ପାଇଁ ଆସିଯାଇଛି 2017, ପ୍ରାଇସିଂ ରହିବ 3 ଲକ୍ଷ 20।
ହଁ, 3 ଲକ୍ଷ 20।
ଆଉ ଗୋଟେ 1,65,000 ମାଇକ୍ରା ନେବେ, ପୁଣି that two diesel, ମାଇଲେଜ 24ରୁ 25, ପୁରା ଟପ୍ ମଡେଲ, ନୂଆ ଗୋଟେ ଆଇଫୋନ୍ ଦାମରେ ଗାଡ଼ି ନେଇଯିବେ।
ଆଉ ଗୋଟେ ମାଇକ୍ରା। ହଁ, ଆଇଫୋନ୍ ଦାମରେ ଗୋଟେ ଗାଡ଼ି ନେବେ। ତାପରେ ପୁଣି ଆସିଲା ବିగ్ ଡାଡି ସ୍କର୍ପିଓ ଆମର, କ'ଣ ଡିଲ୍ ଦେବା?
ଇଏ ରହିବ 2020ର, ସରି, 19 ଲାଷ୍ଟର ଗାଡ଼ି ଅଛି, ପୁରା ଟପ୍ ମଡେଲ S11 କ୍ଲାସିକ୍ ନୁହଁ, ଏଇଟା S11 ହେଉଛି ଅରିଜିନାଲ 11ଟା, ଯାହାର ମାଇଲେଜ ବି ରହିବ 15ରୁ 16।
ହଁ ହଁ, ଅରିଜିନାଲ 11।
ଆଉ ବଡ଼ ଗାଡ଼ିରେ 7 ସିଟର ରହିବ, ପ୍ରାଇସ୍ ରହିବ ଆପଣଙ୍କୁ ଆର 11,90,000 ଟଙ୍କା।
11 ଲକ୍ଷ 90 ହଜାର।
ଆଉ ଏ ରହିଲା ଆପଣ ପୋଲୋ ରହିଲା, କ୍ରସ୍ ପୋଲୋ, 3 ଲକ୍ଷ 20, 2014ର ଗାଡ଼ି ଅଛି।
14ର ଗାଡ଼ି। ଆଉ ଗୋଟେ ଇକୋ, ସରି, ଦେଖାଯାଉଛି ଇକୋ ଭଳିଆ।
ଅଲ୍ଟୋ ନେବେ। ଅଲ୍ଟୋ ନେବେ 95,000ରେ, ଯୋଉଟାକି 2009ର ଗାଡ଼ି ହେଲେ ବି ଆର୍ ଆପଣଙ୍କର 2029 ଯାଏଙ୍କା ଭ୍ୟାଲିଡିଟି ଅଛି।
କ୍ୟାରିୟର ବଗେରା ସବୁ ଲାଗି
କ୍ୟାରିୟର ବି ଲାଗିଯାଇଛି, ଗାଡ଼ିରେ ବି କିଛି ଖର୍ଚ୍ଚ ନାହିଁ। ଆଉ ଗୋଟେ ନେଇ, ଯୋଡ଼େ ନେଇ, ତିନିଟା ନେଇ, ଚାରିଟା ଆପଣ କୁଇଡ୍ ପାଇବେ। ପ୍ରଥମ କୁଇଡ୍ ରହିବ ଅଟୋମେଟିକ୍, ଯୋଉଟାକି 2018 ଗାଡ଼ି ଅଛି, ଯାହାର ପ୍ରାଇସିଂ ରଖାଯାଇଛି 2,85,000 ଟଙ୍କା। ଯଦି ଆପଣ ଡାଉନ୍ ପେମେଣ୍ଟ 30ରୁ 40 ହଜାର ଡିପି ଧରିଛନ୍ତି, ଆପଣ ନେଇକି ଯାଇପାରିବେ। ଏଗେନ୍ ଦେଖନ୍ତୁ, ଆଉ ଗୋଟେ କୁଇଡ୍ ରହିଛି ଯୋଉଟା ନୂଆ ସେପ୍ରେ ବ୍ଲୁ ମେଟାଲିକ୍ରେ ରହିବ, ଯାହାର ପ୍ରାଇସିଂ ରଖା 3 ଲକ୍ଷ 30, କିନ୍ତୁ ସେପ୍ ରହିବ ନୂଆ।
ଆଉ ଗୋଟେ ପୁଣି ନୂଆ ସେପ୍ରେ କୁଇଡ୍।
ଇଏ ହେଉଛି ଓଲ୍ଡ ଜେନେରେସନ୍, ଇଏ ନ୍ୟୁ ଜେନେରେସନ୍।
କେବେକାର ଗାଡ଼ି?
ଇଏ ରହୁଛି 2019 ସେପ୍ଟେମ୍ବର।
ଗାଡ଼ି? 19 ସେପ୍ଟେମ୍ବର ଫେସଲିଫ୍ଟ ମଡେଲ ଆପଣମାନେ ପାଇପାରିବେ।
ଆଉ କୁଇଡ୍ର କ୍ଲାଇମ୍ବର ନେବେ, 2018, ପ୍ରାଇସିଂ ରହିବ 2,85,000 ଟଙ୍କା।
2 ଲକ୍ଷ 85।
ଆଉ ଗୋଟେ ହଁ, ଚାରିଟା, ଆଉ ଚାରିଟା କଲର ଅଲଗା, ସିଲଭର, ବ୍ଲୁ, ନେଭି ବ୍ଲୁ, ହ୍ୱାଇଟ୍।
ପୁରା ଚାରିଟା, ମାନେ ଚାରିଟା କଲେକ୍ସନ। ରଙ୍ଗ ବେରଙ୍ଗ ତ Budget ବି ଆପଣଙ୍କ ହିସାବରେ କରିପାରିବେ।
ଆଉ ଇଏ ଅଛି ବଜେଟ୍ ଭିତରେ ଅଛି। ଇଏ 2,75,000 ଅଛି, 2019ର ଅଛି କୋଡ଼ି।
ଆଉ ଗୋଟେ ଦେଖନ୍ତୁ, ରହିଲା ନିଓସ୍।
ନିୟସର ଆପଣ ପୁରା ଟପ୍ ମଡେଲ, ଆସ୍ତା ଅପସନାଲ, ଯୋଉଟା ରହୁଛି ଅଟୋମେଟିକ୍, 5,70,000 ପ୍ରାଇସିଂ ରଖାଯାଇଛି।
5,70,000 ପ୍ରାଇସିଂ ରହିବ। ଆଉ ଗୋଟେ ଦେଖିଦେବା।
ଆହୁରି ଗୋଟେ ରହିଲା ଗ୍ରାଣ୍ଡ ଆଇଟେନ୍, ପ୍ରାଇସିଂ ରହିବ ଆପଣଙ୍କୁ 3 ଲକ୍ଷ 70, 2017ର ଗାଡ଼ି।
2017 ଗାଡ଼ି। ଆଉ ଗୋଟେ ଦେଖିବା ପୁଣି।
ଅଲ୍ଟୋ ଦୁଇଟା ଆପଣ K10 ଦୁଇଟା ଅଛି। ପ୍ରଥମ K10ଟା ଅଛି 2 ଲକ୍ଷ 30, 2015, ଅଟୋମେଟିକ୍।
ଅଟୋମେଟିକ୍।
ଆଉ ଯଦି ମାନୁଆଲ କଥା, ମାନୁଆଲ ନେବେ 1,60,000।
ମାତ୍ର ଲକ୍ଷେ 60। ଇଏ କ'ଣ ଫାଇନାନ୍ସ ହବ ଭାଇ?
ଫାଇନାନ୍ସ ଦୁଇଟା ହେଇପାରିବ, 40ରୁ 50 ଡିପି।
40ରୁ 50।
ଆଉ ଗୋଟେ ବଢିଆ ଗାଡ଼ି ରହିଛି ମାରୁତିର ଏସ୍ପ୍ରେସୋ, ଯୋଉଟା କି 2020ର ଗାଡ଼ି ଅଛି, 3,65,000 ଟଙ୍କା ପ୍ରାଇସିଂ ରଖାଯାଇଛି।
ମାତ୍ର 3,65,000 ଟଙ୍କା ପ୍ରାଇସିଂରେ ଘରକୁ ନେବେ। ଆସିଗଲା ପୁଣି ଗୋଟେ ରେଡ୍ ଚେରି।
ରେଡ୍ ଚେରି ସୁଇଫ୍ଟ, ଯୋଉଟା କି 2020ର 2020 ମଡେଲ। ଆଉ ଯୋଉମାନେ ପର୍ଟିକୁଲାରଲି ରେଡ୍ କଲର ଯୋଉମାନଙ୍କର ଇଣ୍ଟରେଷ୍ଟେଡ ଥିଲା, ରାଶିକି ସୁଟ୍ ହଉଛି କି ରେଡ୍ କଲର ଆପଣ ଦରକାର, ହଟ୍ କଲର, ପ୍ରାଇସିଂ ରହିବ 5,10,000 ଟଙ୍କା।
ହଟ୍ କଲର, ପୁରା ହଟ୍ ପ୍ରାଇସରେ।
ହଟ୍ ପ୍ରାଇସରେ ନେବେ।
ନେଗୋସିଏସନ
ନେଗୋସିଏସନ ବି ହବ। ଆଉ ଆସିଗଲା ବାଲେନୋ ଦୁଇଟା, ପୁଣି ଅଟୋମେଟିକ ମାନୁଆଲ ଆପଣଙ୍କୁ ଅପସନ ମିଳିବ। ପ୍ରଥମେ ଅଛି ମାନୁଆଲରେ 2024ର, ପ୍ରାଇସିଂ ରହିବ 6,20,000 ଟଙ୍କା।
6 ଲକ୍ଷ 20,000, 24ର।
ନ୍ୟୁ ସେପ୍, ନ୍ୟୁ ସେପ୍ ପୁଣି।
ଆଚ୍ଛା ଆଚ୍ଛା
ତାପରେ ଅଛି 2017 ଅଟୋମେଟିକ, ପୁଣି ଆଫ୍ଟର ମାର୍କେଟ କଷ୍ଟମାଇଜ ହେଇଛି, 5,10,000 ଟଙ୍କା।
5,10,000।
ତାପରେ ଆପଣ ରହିଲା i20। i20 ତ ଦେଖିଥିଲେ ଗୋଟେ ଆପଣଙ୍କର, ଏବେ ଦେଖନ୍ତୁ ଆହୁରି ଗୋଟେ i20, 2021ର ନ୍ୟୁ ସେପ୍, ପ୍ରାଇସିଂ ରହିବ 5,85,000 ଟଙ୍କା।
5 ଲକ୍ଷ 85।
ପୁଣି ସ୍ପୋର୍ଟସ ମଡେଲ, ନ୍ୟୁ ଜେନେରେସନ।
ଆଉ ଗୋଟେ?
ଆଉ ସୁଇଫ୍ଟ ନେବେ ବଜେଟ ଭିତରେ 3 ଲକ୍ଷ 20ରେ, 2014ର ଗାଡ଼ି ଅଛି।
2014ର ଗାଡ଼ି।
ଆଉ ଭୋକ୍ସୱାଗନ ପୋଲୋ ନେବେ, 2016 ଲାଷ୍ଟର ଗାଡ଼ି ଅଛି, 3,40,000 ଟଙ୍କା।
3 ଲକ୍ଷ 40। ଆମିଓ?
ଆମିଓ ନେବେ 4 ଲକ୍ଷ ଟଙ୍କାରେ, 2018 ଗାଡ଼ି ଅଛି।
2018 ରହିବ, 4 ଲକ୍ଷ।
ତାପରେ ରହିଲା ଆପଣଙ୍କର ହୁଣ୍ଡାଇର ଇଅନ୍, 2015 ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 1,95,000।
1 ଲାଖ 95।
ଆଉ ସେଡାନ ସ୍ପେଶାଲ ଆସିଲା ହୋଣ୍ଡା ସିଟିର, ଡିଜେଲ ନେବେ 2000 diesel.
Sedan ଆଉ Dzire, ଲାଗିଲା ମେଳା।
ସେଡାନ ମେଳା ତ ପୁରା ସେଡାନ କ୍ଲାସ ସବୁ।
କଣ
2018 ଡିଜେଲ, 6 ଲକ୍ଷ ଟଙ୍କା ନେବେ।
6 ଲକ୍ଷ।
ଡିଜେଲ ହୋଣ୍ଡା ସିଟି।
ଆଉ ଗୋଟେ?
ଡିଜାୟାର ସେଇ ପ୍ରାଇସରେ, ହୋଣ୍ଡା ସିଟି ସେଇ ପ୍ରାଇସ୍।
ଆଉ ଗୋଟେ ହୋଣ୍ଡା।
ହୋଣ୍ଡା ସିଟି ଡିଜାୟାର ଠାରୁ କମ୍, 5.5 ଲକ୍ଷ।
5.5 ଲକ୍ଷ, ସନରୁଫ।
ସନରୁଫ ବାଲା।
କେବେକାର?
2016ର, single owner.
16ର, single owner.
Single owner. ତାପରେ ଦେଖନ୍ତୁ 2022ର ହୋଣ୍ଡାର ଆମେଜ, ପୁରା top end model, VX optional diesel, ମାନେ ଯୋଉଥିରେ ଆପଣ double air bag, diamond cutted alloy wheel, push button, ପୁରା ଫିଚର୍ସ, 6,90,000।
6 ଲକ୍ଷ 90ରେ ପାଇବେ।
ତାପରେ ଆପଣଙ୍କର ପେଟ୍ରୋଲରେ ରହିବ ZXI plus, ଯୋଉଟାକି ସୁଇଫ୍ଟ ଡିଜାୟାର, ପ୍ରାଇସିଂ ରହିବ 4,30,000 ଟଙ୍କା।
ପ୍ରାଇସିଂ ରହିବ ମାତ୍ର 4 ଲକ୍ଷ।
21ର ଗାଡ଼ି ନେବେ ଡିଜାୟାର, ପୁଣି 2021ର, ପ୍ରାଇସିଂ ରହିଛି ଆପଣ 6,20,000 ଟଙ୍କା।
6 ଲକ୍ଷ 20। ପୁଣି ଆଉ ଡିଜାୟାର।
ଆଉ ଗୋଟେ ଡିଜାୟାର ନେବେ, 2019ର ଗାଡ଼ି ଅଛି, ଗାଡ଼ି ପୁରା ଦେଖୁଥିବେ ପୁରା କଣ୍ଡିସନ ଟପ୍ ନଚ୍, ପ୍ରାଇସିଂ ରହିବ 5,40,000 ଟଙ୍କା।
5 ଲକ୍ଷ 40। ଆଉ
ତାପରେ ଆପଣ ନେବେ ପୁଣି ଆଜ୍ଞା 2024ର ନେବେ, 7,20,000।
7 ଲକ୍ଷ 20। ଆଉ ଗୋଟେ ପୁଣି?
ଆହୁରି ଗୋଟେ ନେବେ 3,70,000 ଟଙ୍କାରେ, ପୁଣି ଭର୍ନା ଭଳିଆ ଗାଡ଼ି, ଡିଜେଲ ଅଟୋମେଟିକ।
Diesel automatic.
ଯୋଉମାନେ ବଜେଟ ଭିତରେ ଖୋଜୁଥିଲେ ଅଲ୍ଟୋ ୱାଗନର ପ୍ରାଇସରେ, ସେଇଟା ନେବେ, ମଜା ନେବେ।
କେତେ ଦେଇଦେବା ଆକୁ?
ଆକୁ 70 ଲକ୍ଷ ଟଙ୍କା ଦେବ ଆଜ୍ଞା, ଲକ୍ଷ ଟଙ୍କା ଡିପି, 3 ଲକ୍ଷ 70 ପ୍ରାଇସ୍।
3 ଲକ୍ଷ 70 ପ୍ରାଇସ୍। ଆଉ ଗୋଟେ?
ଡିଜେଲରେ ନେବେ 5 ଲକ୍ଷ 70, 2019ର ଗାଡ଼ି, ପୁଣି ଡିଜେଲ।
ଡିଜେଲ।
ତାପରେ ପେଟ୍ରୋଲରେ ଖୋଜୁଥିଲେ 2021ରେ ଆସିଲେ ପେଟ୍ରୋଲ, ପୁଣି ସନରୁଫ, ପ୍ରାଇସିଂ ରହିବ ଆପଣଙ୍କୁ 9,50,000।
9,50,000। ତାପରେ ଆସିଲା କ'ଣ?
ତାପରେ ଆସିଲା ବୋଲେରୋ। ବୋଲେରୋ ଆସିଲା 7 ସିଟର।
ଇକୋ ରେଡି ପୁରା।
ମାନେ ତିନିଟା ଯାକ କମର୍ସିଆଲ ପ୍ରପୋଜାଲ ଗାଡ଼ି। ବୋଲେରୋ ଆପଣଙ୍କର ରହିବ 2017 ବେସ୍ ଫୋର୍, ଯୋଉଥିରେ ୟୁରିଆ ପଡ଼ିବନି, ପ୍ରାଇସିଂ ରହିବ 5.5 ଲକ୍ଷ।
5.5।
ଏଗେନ୍ ବି ସେମିତି ଗୋଟେ ୟୁରିଆ ପଡ଼ିବନି, 2018 ଗାଡ଼ି, 8,30,000 ଟଙ୍କା।
8 ଲକ୍ଷ।
2018, ଡିପି ରହିବ 2ରୁ 3 ଲକ୍ଷ ଟଙ୍କା, 7 ସିଟର ରହିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଆଉ ଇକୋ ନେବେ 80,000 ଟଙ୍କା ଡାଉନ୍ ପେମେଣ୍ଟ, ପ୍ରାଇସିଂ ରହିବ 3,30,000 ଟଙ୍କା।
3,30,000 ଟଙ୍କା, କିନ୍ତୁ ମାତ୍ର 80,000 ଟଙ୍କା ଡିପି ଦେଇ ଗାଡ଼ି ବହୁତ ବଢିଆ ଜିନିଷ।
ଗାଡ଼ି ଘରକୁ ନେଇ ଯାଇପାରିବେ। ତାପରେ ରହିଲା ଡିଜେଲ ନିଶାନ ସନି, ଯୋଉଟା କି 2013 ଅଛି, ପ୍ରାଇସିଂ ରହିବ 1,70,000 ଟଙ୍କା।
ଦବଦବା କରୁଥିବା ଗାଡ଼ି।
ହଁ, ଦବଦବା, 1,70,000 ଟଙ୍କା।
1,70,000 ଆପଣମାନେ ଘରକୁ ନେଇକି ଯାଇପାରିବେ। ଆପଣ ତ ଦେଖିଲେ, ଏହା ଥିଲା କିଛି ମହାବୀର ମୋଟର୍ସର ଲେଟେଷ୍ଟ କଲେକ୍ସନ, ଯେଉଁଥିରେ ଯାହା ବି ସବୁ ନୂଆ ନୂଆ ଗାଡ଼ି ଥିଲା ଆପଣମାନେ ଦେଖିବା ପାଇଁ ପାଇଲେ। ଆମ ସହିତ ଆଜି ଉମା ଭାଇ ଥିଲେ, ଯିଏକି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିଲେ। ବହୁତ ବଢ଼ିଆ ଜିନିଷ। ଭାଇ, ଯଦି କଥା ହେବା ଭାଇ, କୋଉଠିକି ଆସିବା ପାଇଁ ପଡ଼ିବ?
ଗାଡ଼ି ଆସିଲେ ଆପଣ ଦେଖିବା ପାଇଁ ପାହାଳ ଆସିବେ। ଯଦି ଭୁବନେଶ୍ୱର ସାଇଡ଼୍ ଆସିଲେ ତାହେଲେ HP petrol pump side, ଯଦି କଟକ ସାଇଡ଼ରୁ ଆସିଗଲେ ତାହେଲେ ଦେଖିପାରୁଥିବେ, ଉତ୍କଳ ହାଇଟ୍ସର ଅପୋଜିଟ୍ ଅଛି, NH side ଅଛି, କମ୍ୟୁନିକେସନ୍ ନାହିଁ। ଯେଉଁମାନେ ଭାବୁଥିବେ ଛୁଟି ଅଛି, କ'ଣ ଅଛି, କୌଣସି ଦିନ ଛୁଟି ନାହିଁ। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା, 365 ଦିନ। ମେ ବି ହୋଲିରେ ଛୁଟି ହେଇପାରେ, କିନ୍ତୁ ସବୁଦିନ ଖୋଲା।
ସବୁଦିନ।
ପ୍ରାୟ ଲୋକ କନଫ୍ୟୁଜ୍ ହେଇଯାନ୍ତି, ରବିବାର ଖୋଲା ଅଛି କି ନାହିଁ, ଗୋଟେ ହଲିଡେ ପଡ଼ିଛି, ଖୋଲା ଅଛି ନାହିଁ। କନଫ୍ୟୁଜ୍ ହେବାର ନାହିଁ, କ୍ଲିୟରଲି ଆସନ୍ତୁ। ଆଉ ଯେଉଁମାନେ ଚାହୁଁଛନ୍ତି, ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ୱାର୍କିଂ ଟାଇମ୍ରେ ଆସନ୍ତୁ, ଆରାମସେ ଭିଜିଟ୍ କରିକି ଆପଣ ଆରାମସେ ଟେଷ୍ଟ ଡ୍ରାଇଭ୍ କରି ନେଇଯିବେ।
ଆରାମସେ ଭିଜିଟ୍ କରି ଟେଷ୍ଟ ଡ୍ରାଇଭ୍ କରି ନେଇକି ଯାଇପାରିବେ। ବହୁତ ବଢ଼ିଆ ଜିନିଷ ରହିଛି। ତ ଦର୍ଶକ ବନ୍ଧୁ, ଆଜିର ପ୍ରାଇସିଂ ଆଉ କଲେକ୍ସନ୍ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରି ଜଣାଇବେ ଏବଂ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ମହାବୀର ମୋଟର୍ସରୁ ଉମା ଭାଇ, ମୋ
ନମସ୍କାର, ଜୟ।